ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ସେ ଆଉ ଭିଡ଼ିଓରେ ଆସୁନି। ସେଥିପାଇଁ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆପଣଙ୍କର ଭାଉଜଙ୍କ ସହିତ କ'ଣ ବ୍ରେକଅପ୍ ହେଇଛି, କ'ଣ ଭାଉଜଙ୍କ ସହିତ କିଛି ଝଗଡ଼ା ହେଇଛି, ଏତେ ଦିନ କ'ଣ ପାଇଁ ଭାଉଜ ଆସୁନାହାନ୍ତି, ଆପଣ ମାମୁଁ ଘରକୁ ଗଲେ ସୁଦ୍ଧା ବି ତାଙ୍କ ସହିତ ଗୋଟେ ଭିଡ଼ିଓ ପକେଇଲେଣି କ'ଣ ପାଇଁ, ଆପଣ ଆଗରୁ ଡେଲି ଡେଲି ଭିଡ଼ିଓ କରୁଥିଲେ, ଏବେ କ'ଣ ପାଇଁ ପକାଉନାହାନ୍ତି, କିଛି ଅସୁବିଧା ହେଇଛି କି, ଆମକୁ କୁହନ୍ତୁ, ଆମେ ହେଲ୍ପ କରିବୁ। ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ସେସବୁର ମୁଁ ଆନ୍ସର୍ ଦେଇପାରୁନଥିଲି, କାରଣ ମୁଁ ଚୁପ୍ ଥିଲି, ମୁଁ ଡରୁଥିଲି, ସେଇଥିପାଇଁ ମୁଁ ଚୁପ୍ ଥିଲି। କିନ୍ତୁ ଆଜି ଆଉ ମୁଁ ଡରିବିନି। ଆଜି ମୁଁ ସମସ୍ତଙ୍କୁ ମୋ ସତ କଥା କହିଦେବି, ମୋ ସହିତ କ'ଣ ବିତିଛି, କ'ଣ ଚାଲିଛି, ଏବେ କ'ଣ ପାଇଁ ୟୁଟ୍ୟୁବରେ ଭିଡ଼ିଓ ଠିକ୍ ସେ ଆସିପାରୁନାହିଁ, ସବୁ କିଛି ଆଜି ଆପଣମାନେ ଜାଣିଯିବେ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଆମ ସହିତ କ'ଣ କ'ଣ ବିତୁଛି ଆପଣ ଟିକେ ବୁଝନ୍ତୁ, ହେଲା କି। ଆପଣମାନେ ଯେମିତି ଜାଣିଥିବେ, ବିଜୁ, ସେ, ମୁଁ ଆମର ଯୁଆଡ଼େ ଯାଉଥିଲେ ତିନି ଜଣ ସାଙ୍ଗ ହୋଇ ଯାଉଥିଲେ, ବୁଲୁଥିଲେ, ବାସ୍ ଭିଡ଼ିଓ କରୁଥିଲେ, ବିନ୍ଦାସରେ ଥିଲେ। ବଟ୍ ପ୍ରୋବ୍ଲେମ୍ ଥିଲା, ପଇସା। ଆଉ ଲୋକମାନେ ଯାହା କହୁଥିଲେ, ଆମ ଗାଁ ଲୋକ, ତାଙ୍କ ଗାଁ ଲୋକ, ଅଲଗା ଗାଁ ଲୋକ ଯାହା ସବୁ କହୁଥିଲେ ବି, ସେସବୁ ମୁଁ କିଛି କେୟାର କରୁନଥିଲି, ହେଲା କି। ବଟ୍ ଏବେ ସେମାନେ କ'ଣ କରିଛନ୍ତି ଜାଣିଛନ୍ତି? ମୁଁ ରିସେଣ୍ଟ ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନେ ଜାଣିଛନ୍ତି ଯେ ତାକୁ କିଛି ଲୋକମାନେ ବୁଝାଉଥିଲେ ଯେ ତୁ ସେଠି ମ୍ୟାରେଜ୍ କରନି, ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରନି, ଭଲ ପ୍ରସ୍ତାବ ଆସିଛି। ତ ମୁଁ ତାକୁ ନେଇ କ'ଣ ଭିଡ଼ିଓ କରିଦେଲି, ସେଥିପାଇଁ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତ ସେମାନେ ଯାଇକି ତାଙ୍କ ଘରେ କ'ଣ ବୁଝେଇଛନ୍ତି ଯେ ତମ ଝିଅ ଯେଉଁ ରାସ୍ତାକୁ ଯାଉଛି ସେ ରାସ୍ତା ପୁରା ଖରାପ, ସେ ପିଲା ତାକୁ ଖରାପ କରିଦେଉଛି, ଆଉ ସେ ଯେଉଁ ଭିଡ଼ିଓ କରୁଛି ଆମ ଗାଁର ନାଁକୁ ତଳେ ପକାଉଛି, ତାର ମ୍ୟାରେଜ୍ ସରିଯାଉ, ମ୍ୟାରେଜ୍ ସରିଲା ପରେ ସେ ତା ଭିଡ଼ିଓ କରିବ। ମ୍ୟାରେଜଟା ଭାଇ ବଡ଼ କଥା ନୁହେଁ, ବଟ୍ କିନ୍ତୁ କଥାଟା ବିଶ୍ୱାସଟା ସେଇଟା ହେଉଛି ବଡ଼ କଥା, ହେଲା କି। ଆମେ ଗରିବ ମାନେ ଆମ କଥା କେବେ ଭାଙ୍ଗୁନା, ହେଲା କି। ଆମେ ଥରେ ପ୍ରମିସ୍ କରିଛେ ମାନେ ମ୍ୟାରେଜ୍ ହିଁ କରିବୁ। ଆଉ ମୁଁ ଯେମିତି ତାକୁ ମାନେ ଭଲ ପାଏ ନା, ମୁଁ ତ ତା ବିନା ରହିପାରିବିନି, ହେଲା କି, ସେ ବି ମୋ ବିନା ରହିପାରିବନି ଟୋଟାଲି, ଏତିକି ମୋର ବିଶ୍ୱାସ ଅଛି। ତ ଏଇ ଯେଉଁ ଲୋକମାନେ ମିଶିକି ଆମ ସମ୍ପର୍କକୁ ଅଲଗା କରୁଛନ୍ତି, ଭିଡ଼ିଓ କରିବାକୁ ମାନେ ପରମିସନ୍ ଦେଉନାହାନ୍ତି, ତ ସେମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି ମୁଁ ଜାଣେନି, କାରଣ ତାଙ୍କ ଗାଁ ଝିଅ, ତାଙ୍କ ଗାଁ ଲୋକ ବି କହିବାର ହକ୍ ଅଛି। ବଟ୍ କେବେ ଦୁଃଖରେ ସେମାନଙ୍କୁ ସେମାନେ ସାହା ହେଇନାହାନ୍ତି। ବଟ୍ କିଏ ଉଠୁଛି ତାକୁ ମାନେ ତଳକୁ ଖସେଇ ପାରିବେ, କିନ୍ତୁ ଯଦି ସେଇ ଝିଅଟି ଯେବେ ପଢ଼ିବାକୁ ପଇସା ପାଉନି, ମାନେ କେବେ ଡ୍ରେସ୍ ପତ୍ର ପାଇଁ ପଇସା ପାଉନି, ଆଜିକାଲି ଝିଅ ସବୁ ମାନେ ଯେଉଁ ମାନେ ସପ୍ତାହକୁ 7ଟା ଡ୍ରେସ୍ ପିନ୍ଧୁଛି, ତାର ସେତିକି ବି ନାହିଁ, ତାର 2 3ଟା ଡ୍ରେସ୍ କାହିଁ ତ ସେତେବେଳେ କାହିଁ ତ ଗୋଟେ ଡ୍ରେସ୍ ଆଣିଦେବା ପାଇଁ ଇଚ୍ଛା ହେଉନି। ବଟ୍ କିନ୍ତୁ ଯଦି ସେ ଉପରକୁ ଉଠିକି କିଛି ଟଙ୍କା ଇନକମ୍ କରୁଛି ଆମ ସହିତ, କ'ଣ ଆମ ଏ ଟଙ୍କା ଇନକମ୍ କରୁଛି, ଆମେ କ'ଣ ସବୁ ଏକା ନେବା? ଆମର କ'ଣ ବିବେକ ଜ୍ଞାନ ନାହିଁ? ସେ ଆମ ସହିତ ଭିଡ଼ିଓ କରୁଛି, ସେ ତ ଆମ ନିଜ ପରିବାର, ସେ ଆମ, ହେଲା କି। ମୁଁ ତାକୁ ମୋ ନିଜ ଫ୍ୟାମିଲି ଭଳି ମାନେ, ସେଥିପାଇଁ ମୁଁ ଯୁଆଡ଼େ ଯାଏ ମାନେ ତାକୁ ନେଇଯାଏ। ବରଞ୍ଚ ମୋ ବୁଢ଼ୀ ଜେଜେମାଟା ଆମ ଘରେ ରୁହନ୍ତି, ମୁଁ ତାକୁ ନିଏନି, କାହିଁକିନା ଗୋଟେ ଗାଡ଼ିରେ 4 ଜଣ ହେବନି। ବିଜୁ, ମୁଁ, ସିଏ ନେଗେଟିଭ୍ ମାଇଣ୍ଡକୁ ନେବେନି ଯେ ସିଏ ତା ଗାର୍ଲଫ୍ରେଣ୍ଡ ତାକୁ ବାହା ହେବ ବୋଲି ନେଇଯାଉଛି, ନାହିଁ, ସେମିତି ନୁହେଁ। ବଟ୍ ଆମ ତିନି ଜଣ ମାନେ ବୁଲୁଥିଲେ, ଆମେ କହୁଥିଲେ ଯେ ତା ବି ଛୋଟ ବୟସ, ବିଜୁ ବି ଛୋଟ ବୟସ, ମୁଁ ବୁଝେ ସେଗୁଡ଼ା, ହେଲା କି। ମୁଁ ଭାବେ ଆମେ ବୁଲୁଛେ, ଭିଡ଼ିଓ କରୁଛେ, ଆଉ ତାଙ୍କ ତ ଲାଇଫ୍ଟା ଟିକେ ଏନ୍ଜୟ ହେଇଯାଉଛି। ଆମେ ବି ସେତେ ବୁଲୁନଥିଲେ, ବଟ୍ ଏମିତି ମାସଟାରେ ଥରେ ଖଣ୍ଡେ ବାଇକ୍ ନେଇ କୁଆଡ଼େ ବୁଲିବାକୁ ଯାଉଥିଲେ। ଆପଣ ଦେଖିଥିବେ, ଆମେ ବୁଲିବା ଭିତରେ କସାପଳ ଆଉ ଯମୁନାଶୁଳି ଆଉ ପଞ୍ଚଲିଙ୍ଗେଶ୍ୱର, ଏଇ ତିନିଟା ଜାଗାକୁ ଆମେ ଯାଇଛେ। ଆଉ ନହେଲେ ଯେଦିନ ମୁଁ କଣ୍ଟେଣ୍ଟ ପାଏନି, ଡେଲି ବି ଘରେ ଘରେ ଭିଡ଼ିଓ ମୁଁ କିସ ବନେଇବି କୁହନ୍ତୁ? ସେଥିପାଇଁ ମୁଁ ତା ପାଖକୁ ଦେଖା କରିବା ପାଇଁ ଯାଏ, ଜଷ୍ଟ ଭିଡ଼ିଓ କରିବା ପାଇଁ। ଲୋକମାନେ କ'ଣ କୁହନ୍ତି, ସେମାନେ ଭିଡ଼ିଓ କରୁଛି ବୋଲି ଦୁନିଆକୁ ଦେଖାଉଛି ଯେ ସେମାନେ ଭଲ ପାଉଛି, ସେଇମାନେ ଏକା ଭଲ ପାଉଛି, ଆଉ ତ କେହି ଭଲ ପାଏନି, ସେଇମାନେ ସୋସିଆଲ ମିଡ଼ିଆରେ ଆସି ଖୋଲମ ଖୋଲାରେ ଭଲ ପାଉଛି। ଆଉ ଏମିତି କମେଣ୍ଟ ସେକ୍ସନରେ ମଧ୍ୟ ଆମ ସେ ଶତ୍ରୁ ଅଛନ୍ତି, ଯେଉଁମାନେ ଫାଷ୍ଟରୁ ଆସିକି ଲେଖୁଥିଲେ ଯେ ତୁମେ ଏତେ କମ୍ ବୟସରୁ କ'ଣ ପାଇଁ ଭଲ ପାଉଛ, ଏତେ କମ୍ ବୟସରୁ କ'ଣ ପାଇଁ ମ୍ୟାରେଜ୍ କରିବ। ଭାଇ, ଆମେ କମ୍ ବୟସରୁ ଭଲ ପାଉଛେ ମାନୁଛେ, କିନ୍ତୁ ସମସ୍ତେ ଆଜିକାଲି କମ୍ ବୟସରୁ ଭଲ ପାଆନ୍ତି, କିନ୍ତୁ ସେମାନେ ଜଣାଉନାହାନ୍ତି, ଆମର ଜଣାଉଛେ। ଆଉ ଆମେ ଏତେ ଜଲ୍ଦି ମ୍ୟାରେଜ୍ କରିବା ବି କହୁନେ। ମୁଁ ଚାହୁଁଥିଲି କି ଆମର ଯେଉଁ ପରିସ୍ଥିତି ଏବେ ଅଛି, ମୁଁ ୟୁଟ୍ୟୁବ୍ ଲାଇନ୍ରେ ଯାଇ କିଛି ଭଲ ଖାସା କିଛି ଇନକମ୍ କରିକି ବାପା ମାଆକୁ ଆଣିବି, ତାପରେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇ ସାରିଲା ପରେ ନିଜେ ଧୁମଧାମରେ ମ୍ୟାରେଜ୍ କରିବି, ସମସ୍ତେ ଡାକିବା, ମାନେ କେତେ କ'ଣ ଖୁସି ଥିଲା, ହେଲା କି। ବଟ୍ ସବୁ ସରିଯାଇଛି, ଆଉ ସେସବୁ କିଛି ଖୁସି ନାହିଁ। ଆଉ ଗୋଟେ ଆପଣମାନଙ୍କ କ୍ୱେଶ୍ଚନ୍ ଥିଲା ଯେ ଭାଉଜଙ୍କ ସହିତ କ'ଣ ବ୍ରେକଅପ୍ ହେଇଛି? ନାହିଁ, ବ୍ରେକଅପ୍ ହେଇନି, ଆମର ସବୁବେଳେ କଥାବାର୍ତ୍ତା ହୁଏ। ବଟ୍ ପରମିସନ୍, ଭିଡ଼ିଓ କରିବା ପାଇଁ ଯେଉଁ ପରମିସନ୍ଟା, ସେଇଟା ଏବେ ଟିକେ ବନ୍ଦ ଅଛି, କାରଣ ଏଇ ଗାଁ ଲୋକମାନଙ୍କ ପାଇଁ କିସ କରିବା କୁହ ଭାଇ? ଯେଉଁମାନେ ଖେଳୁଛନ୍ତି ନା, ସେମାନଙ୍କ ନିଜ ପରିବାର ତ ଭାଙ୍ଗି ଯାଇଛି, ସେଇଥିପାଇଁ ସେମାନେ ସହିପାରୁନାହାନ୍ତି, ଲୋକ ଫ୍ୟାମିଲିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ହେଲା କି। ମୁଁ ଭାବିଥିଲି ନାଇଁ, ସିଏ ବି ଆମ ଘରକୁ ଆସିବ, ଆମର ଯେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ ହେବ ଆମେ ବି ତାଙ୍କ ଫ୍ୟାମିଲିକୁ ଚାହିଁବା, କାରଣ ଆମର ସେଇ ହିସାବରେ ଇନକମ୍ଟା ଯେତେବେଳେ ହେଉଥିବ ନା, ଆମର କେତେ ସୁନ୍ଦର ଗ୍ରୋ କରୁଥିଲା ଜାଣିଛନ୍ତି, ଡେଲି ମାନେ ଅତି କମ୍ଟା ହାତ ଖର୍ଚ୍ଚ ଆମର ଉଠି ଯାଉଥିଲା, ଏତେ ସୁନ୍ଦର ଆମେ ଗ୍ରୋ କରୁଥିଲେ, ହେଲା କି। ବାସ୍ 8,000 ଟଙ୍କା ହେଲେ ଯାଇକି ଆସିବ ବ୍ୟାଙ୍କ ଖାତାକୁ, ସେଥିପାଇଁ ଆମେ ପୁରା ଜୋରଦାର ଟ୍ରାଏ କରୁଥିଲେ। ଆମର ଭ୍ୟୁ ବି ମସ୍ତ ଯାଉଥିଲା ଭାଇ, 5,000, 6,000, 7,000, 8,000, ଏମିତି ଗୋଟେ ନା 11,000, 12,000 ଭ୍ୟୁ ଯାଇଛି, ହେଲା କି। ତାପରେ ଏବେ ଯେଉଁ ସିଚୁଏସନ୍ ଦେଇଛି ଆମର 1,000 2,000 ଭ୍ୟୁ ପହଞ୍ଚତେ ହାଟକାଟ ହେଇଯାଉଛି, ହେଲା କି। ସେମାନେ ତ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇଗଲେ। ସେମାନେ ଚାହୁଁଥିଲେ କେମିତି କି ଆମେ ଜଣେ ଭିଡ଼ିଓରୁ ଅଲଗା ହୁଏ ଆଉ ଆମ ଚ୍ୟାନେଲ୍ ପୁରା ବନ୍ଦ ହେଇଯାଉ, ଆମେ ଯେମିତି ୟୁଟ୍ୟୁବରୁ ଗୋଟେ ଟଙ୍କା ଇନକମ୍ ନ କରୁ। ସେମାନଙ୍କ ଲକ୍ଷ୍ୟରେ ସେମାନେ ସକ୍ସେସ୍ ହେଇଛନ୍ତି, ହେଲା କି। କିନ୍ତୁ ଆଉ କେହି ବୁଝିପାରୁନାହାନ୍ତି ଯେ ଏଇଟା ପ୍ଲାନ୍ ଚାଲିଛି ନା ଆଉ କ'ଣ। ମୋ ଜାଣିବାରେ ବହୁତ ଜଣ ଆମକୁ ମାନେ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ସେମାନେ ବି ସକ୍ସେସ୍ ବି ହେଇଛନ୍ତି। ବଟ୍ ଆମ ମ୍ୟାରେଜକୁ ବନ୍ଦ କରିପାରିନାହାନ୍ତି, ବଟ୍ ଭିଡ଼ିଓ ପରମିସନକୁ ବନ୍ଦ କରିଛନ୍ତି। ତ ସେମାନେ ଭାବୁଛନ୍ତି ଯେ ଆମେ ବହୁତ ବଡ଼ କାମ କରିଦେଇଛେ, ସେମାନଙ୍କୁ ଏବେ ଅଲଗା କରିଦେଇଛେ, ଭିଡ଼ିଓ ଏବେ ସେମାନେ କରିପାରୁନି, କେତେ ନାଚୁଥିଲା, କେତେ ଡେଉଁଥିଲା ଲେ, ଏବେ ନାମ ନେ, ସେମାନେ ଆମକୁ ଭାବୁଛନ୍ତି ମନେ ମନେ, ହେଲା କି। ଆହୁରି ଗୋଟେ କଥା, ଭଦ୍ରକ ଜଣେ ଭଉଣୀ ଆମର ପୂଜା ବେହେରା, ସିଏ ଆମର ସବୁ ଭିଡ଼ିଓରେ ଆସିବେ, ଭାଇ ଆପଣ ମୋତେ ଭଉଣୀ କରନ୍ତୁ, ଭଉଣୀ କରନ୍ତୁ। ଭାବନ୍ତୁ, ଆମେ ଜୀବନରେ ଏଇଟା ମିସ୍ କରିନେ କି ଆମର ଭଉଣୀ ନାହିଁ ବୋଲି, ହେଲା କି। ଆଗରୁ ବହୁତ ମିସ୍ କରୁଛୁ ଯେ ଆମର ଭଉଣୀ ନାହିଁ, ଭଉଣୀ ନାହିଁ। ଏବେ ଏତେ ଭଉଣୀ ବାସ୍ ମାନେ କହିହେବନି, ହେଲା କି। ଭଉଣୀ ଭାଇ ଏତେ ସବୁ ମାନେ ହେଇଯାଇଛନ୍ତି ଏବେ ୟୁଟ୍ୟୁବରୁ। ତ ୟୁଟ୍ୟୁବକୁ ଛାଡ଼ିକି ଯିବା ପ୍ରଶ୍ନ ବି ନାହିଁ, କାରଣ ମୁଁ କେବଳ ଘର ଖର୍ଚ୍ଚ ପାଇଁ ୟୁଟ୍ୟୁବକୁ ଆସିଥିଲି ଯେ ଘରକୁ କେମିତି ଚଳେଇମି, ଦୁଇ ପଇସା ହେବ, ସେତେ ବି ଲୋଭ ନଥିଲା। ବାସ୍ ମୋର ମାସକୁ 8,000 ଟଙ୍କା ହେଲା, ଏତିକି ମୋର ବହୁତ, ମୁଁ ମାନେ ଏତିକି ଆଶାରେ ଆସିଥିଲି, ହେଲା କି। ବଟ୍ ଏବେ ଏଇ ଭାଇ ଭଉଣୀମାନଙ୍କ ସହିତ ଗୋଟେ ମାନେ ଏମିତି ଗୋଟେ ମାନେ ରିସ୍ତା ହେଇଛି ନା, ମାନେ ଗୋଟେ ସମ୍ପର୍କ ଗଢ଼ି ଉଠିଛି, ତାକୁ ଏବେ ବନ୍ଦ କରିହେବନି। ଏବେ ମୁଁ ୟୁଟ୍ୟୁବ୍ ଛାଡ଼ିକି ଯିମିନି, ବରଞ୍ଚ ମୋର 500 ଭ୍ୟୁ ଆସୁ, 1000 ଭ୍ୟୁ ଆସୁ, ବାସ୍ ସେତିକିରେ ମୁଁ ଖୁସି ହେବି। ଖାଲି ମନରେ ଗୋଟେ ଦୁଃଖ ରହିଗଲା ଯେ ସିଏ ଭିଡ଼ିଓରେ ଆସୁଥିଲା, ଆମର 3000 ଭ୍ୟୁ ଯାଉଥିଲା, 5000 ଭ୍ୟୁ ଯାଉଥିଲା, ଡେଲି ଆମର ଭଲ ଖାସା ଇନକମ୍ ହେଉଥିଲା। ଏବେ ଇନକମ୍ ଡାଉନ୍ ହେଇଯାଇଛି। ବଟ୍ ଇନକମ୍ ଡାଉନ୍ ହଉ, ମୁଁ ଆଉ କ'ଣ କରିପାରିବି କୁହନ୍ତୁ? କାରଣ ମୁଁ ମୋ ମାନେ କ୍ୟାରିୟର ପାଇଁ ୟୁଟ୍ୟୁବକୁ ଆସିଛି। ଲୋକମାନେ କହୁଛନ୍ତି ଯେ ସିଏ ବାନା ଭଳିଆ ଭିଡ଼ିଓ କରୁଛି, ବାଳୁଙ୍ଗା ଭଳିଆ ଭିଡ଼ିଓ କରୁଛି। ମୁଁ ଚାହୁଁଛି ସମସ୍ତେ ଆମ ଭିଡ଼ିଓ ଦେଖିକି ଟିକେ ହସନ୍ତୁ, ହେଲା କି। ଯେତେ ଦୁଃଖରେ ଥାନ୍ତୁ ବରଂ ଟିକେ ହସନ୍ତୁ। ମୁଁ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରେ, ମୁଁ କେବେ କାହାକୁ କନ୍ଦିବା ପାଇଁ ଚେଷ୍ଟା କରେନି, ହେଲା କି। କେହି ଗୋଟେ କହିପାରିବନି କି ମୁଁ କାହା ଆଖିରେ ଲୁହ ଦେଇଛି। ଆଉ ବି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ମାନେ ଖରାପ ପାଇଁ କହୁନାହାନ୍ତି, ଭଲ ପାଇଁ କହୁଛନ୍ତି, ବଟ୍ ସେମାନେ ଟିକେ ବୁଝୁନାହାନ୍ତି, ହେଲା କି। କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସେମାନେ କହୁଛନ୍ତି କି ବେକାରଟାରେ ତୁ ଏତିକି ପାଠ ପଢୁଛୁ, ତୁ ଏବେ ଗୋଟେ ଜବ୍ କରିପାରିଥାନ୍ତୁ, ଘରକୁ ଦୁଇ ପଇସା ଦେଇପାରିଥାନ୍ତୁ, ବାପା ମାଆଙ୍କୁ ଘରକୁ ଆଣିପାରିଥାନ୍ତୁ। ବଟ୍ ବାପା ମାଆଙ୍କୁ ତ ମୁଁ ଘରକୁ ଆଣିପାରିଥାନ୍ତି, ମୁଁ ବି ଜବ୍ କରିପାରିଥାନ୍ତି। ଏବେ ବି ତ ମୋର ଜବ୍ ଆସୁଛି। ଏଇ ଯାଜପୁରରୁ ଗୋଟେ ରିସେଣ୍ଟ ଜବ୍ ଆସିଥିଲା, 16,000 ଟଙ୍କା ଦେବ, 12 ଘଣ୍ଟା ଡ୍ୟୁଟି, ରୁମ୍ ଖାଇବା ଦେବ। କେତେ ସୁନ୍ଦର ଜବ୍ ନା? ମୁଁ 8,000 ଖୋଜୁଥିଲି, ସିଏ ମୋତେ 16,000 ଦେଉଛି, ପୁଣି ଖାଇବା ପିଇବାରେ। କେତେ ଭଲ ଜବ୍। କିନ୍ତୁ ମୋ ଇଚ୍ଛା ଖାଲି ବାପା ମାଆକୁ ଆଣିବାଟା ନୁହେଁ, ମୋ ଇଚ୍ଛା ମୋ ବାପା ମାଆକୁ ଆଣିବି ଆଉ ମୁଁ ତାଙ୍କ ସହିତ ରହିବି, ହେଲା କି। ଆଉ ମୋ ବାପା ମା ଆଉ ଆମ ଫ୍ୟାମିଲିକୁ ମୁଁ ମାନେ ଗୋଟେ ମାନେ ଉପଯୁକ୍ତ ମୁଁ ଟାଇମ୍ ଦେଇପାରିବି, ସେଇଟା ହେଉଛି ମୋ ଇଚ୍ଛା। ଆଉ ଇଚ୍ଛାକୁ କିଛି ଜଣ ମାନେ ସହିପାରୁନାହାନ୍ତି, ସେଥିପାଇଁ ଆମ ଭିଡ଼ିଓକୁ ମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବନ୍ଦ ତ ଏବେ ଭିଡ଼ିଓ ଯାହାହେଲେ ବି କରିହେବନି ମୋ ଅନୁସାରେ, କାରଣ ଆମେ ଏତେ ବାଟ ଆଗେଇ ଆସୁଛୁ, ଯଦି ଲାଷ୍ଟ ମଥାରେ ଆମେ ଭାଙ୍ଗିଦେବୁ କିସ କରିବା? ଆଉ ଗୋଟେ କଥା, ଆମର ଥିଲା ଡେଲି ଗ୍ରୋ କରୁଥିଲା, ଡେଲି ଭ୍ୟୁ ଯାଉଥିଲା, ଏବେ ଟିକେ ଭ୍ୟୁ ଡାଉନ୍ ହେଇଛି, ତ ସେଥିପାଇଁ ବି ମୋ ମନ ଦୁଃଖ ଟୋଟାଲ୍ ନାହିଁ। ବଟ୍ ଯେଉଁଟାକି 2 ମାସରେ ହେଇଥାନ୍ତା, ସେଇଟାକି ଏବେ ବର୍ଷେ ଲାଗିଯାଇପାରେ, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ କିନ୍ତୁ ଆପଣମାନେ ଏମିତି ଭାବନ୍ତୁନି ଯେ ତା ସହିତ ମୋର ବ୍ରେକଅପ୍ ହେଇଯାଇଛି, ସେମିତି ନୁହେଁ। ଦିନଟାରେ ଆମର ପାଞ୍ଚ ଛଅ ଥର କଥା ହୁଏ, ସିଏ ବି ପୁରା ଦିଲ ସେ ମୋତେ ବହୁତ ଭଲ ପାଇବା ଲାଗେ, ମୁଁ ବି। କିନ୍ତୁ ଆଜିକାଲି ମଣିଷର ତ ଯାହାର ଯେମିତି ଚିନ୍ତାଧାରା, ସିଏ ସେତିକି ବାଟ ଯାଏ ଭାବିପାରିବ ନା। ସମସ୍ତେ ଭାବୁଛନ୍ତି ଯେ ଭିଡ଼ିଓ କରୁଛି, ଭଲ ପାଉଛି, ଦୁନିଆକୁ ଦେଖାଉଛି। ମୁଁ ଦୁନିଆକୁ କିଛି ଶିକ୍ଷା ଦେବା ପାଇଁ ଚାହୁଁଛି, ନୁହେଁ ଯେ ମୁଁ ସେମାନଙ୍କୁ ଲଭ୍ ଶିଖାଉଛି। ହଁ, ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଆପଣ ଏତେ କମ୍ ବୟସରୁ ଲଭ୍ କରୁଛନ୍ତି, ସେଗୁଡ଼ା ଶିଖିକି ଆମର ଛୋଟ ଛୁଆମାନେ ଲଭ୍ରୁ ଇନ୍ସପାୟାର ହେବେ। ମୁଁ କହୁନି କି ଯେ ମୁଁ ଲଭ୍ କରୁଛି, ଆପଣମାନେ ସମସ୍ତେ ଲଭ୍ କରନ୍ତୁ। ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ଫ୍ୟାମିଲିର ହସ ଖୁସି କେମିତି ରୁହେ, ହେଲା କି। ଆପଣମାନେ ସେଇଟା ନୋଟିସ୍ କରୁନାହାନ୍ତି। ସମସ୍ତେ ଖରାପ ଜିନିଷଟାକୁ ଦେଖୁଛନ୍ତି, ବଟ୍ ଭଲ ଜିନିଷଟାକୁ କେହି ଦେଖିପାରୁନାହାନ୍ତି। ଆମର ଫ୍ୟାମିଲି ଭିଡ଼ିଓ ଯେଉଁଗୁଡ଼ା ହେଉଛି, ମୁଁ ଦେଖନ୍ତୁ, ସମସ୍ତେ ପ୍ରାୟ ଭ୍ଲଗ୍ କରନ୍ତି ଫ୍ରେଣ୍ଡ ଫ୍ରେଣ୍ଡକୁ ନେଇକି। ମୁଁ ଚେଷ୍ଟା କରେ ଯେ ମାନେ ଗୋଟେ ଫ୍ୟାମିଲି ଭ୍ଲଗ୍ଟା କେମିତି ହୁଏ, ଗୋଟେ ଫ୍ୟାମିଲିରେ ହସ ଖୁସି କେମିତି ରୁହେ, ବିନା ଝଗଡ଼ା ଝାଟିରେ ଗୋଟେ ଫ୍ୟାମିଲି କେମିତି ରହିପାରିବେ, ସେଇଟା ମୁଁ ଦୁନିଆକୁ ଦେଖାଇବା ପାଇଁ ଚାହୁଁଛି। ମାନେ ଟୋଟାଲି ରାଗ ହିଂସା ଛାଡ଼ିକି ସମସ୍ତେ ସମସ୍ତଙ୍କୁ ହସେଇବାରେ ଲାଗିଯାଆନ୍ତୁ, ମୁଁ ଏଇ ପ୍ରକାର ମାନେ କଣ୍ଟେଣ୍ଟଟା ମୁଁ ଦେଖାଇବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ବାନା ବାଳୁଙ୍ଗା ମୁଁ ସବୁ କିଛି ଶୁଣୁଛି, ହେଲା କି। ଏବେ ଆପଣମାନେ ବର୍ତ୍ତମାନ ନାଇଗୁଡ଼ିକୁ ମାନେ ଆମ ଗାଁକୁ ଆସିବେ, ଖାଲି ପଚାରିବେ ରାଜୁ ବିଜୁ ଘର କେଉଁଠି, ଓ ସେଇ ବାଳୁଙ୍ଗା ଘର, ସେଇଆଡ଼େ, ଏମିତି ଶୁଣିବେ, ହେଲା କି। ଆମେ ଏବେ ଚାରିଆଡ଼େ ଭାଇ ଖରାପ, ହେଲା, ଚାରିଆଡ଼େ ଆମେ ଖରାପ। ମୁଁ କେହି ଭଲ କହୁନାହାନ୍ତି, ବାସ୍ ଆପଣମାନେ ଭଲ କହୁଛନ୍ତି। କିଛି ଭାଇମାନେ କିଛି କଲ୍ କରନ୍ତି ଆମକୁ ଇନଷ୍ଟାଗ୍ରାମରେ, ସେମାନେ କୁହନ୍ତି ଭାଇ ଆପଣ ଏତେ ଭଲ, କିନ୍ତୁ ମୋତେ କେହି ବିଶ୍ୱାସ ହୁଏନି। କାରଣ ଯଦି ଆପଣମାନେ କହୁଛନ୍ତି ଆମେ ଭଲ, ତାହେଲେ ଆମ ଗାଁ ଲୋକ, ତାଙ୍କ ଗାଁ ଲୋକ, ଏମିତି ଅନେକ ଗାଁ ଲୋକ କ'ଣ ପାଇଁ ଆମକୁ ଖରାପ କହୁଛନ୍ତି କୁହନ୍ତୁ? ଆଉ ରିସେଣ୍ଟ ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ ଯେ ଭାଇ ତୁ ଭିଡ଼ିଓ କରିଚାଲ, ଆମେ ତ ସପୋର୍ଟରେ ଅଛୁ, ମୁଁ ତ ବଡ଼ ଭାଇ ଭଳିଆ ହେବି, ମୁଁ ଜଣେ ଡାକ୍ତର, ଯଦି ତୋର କୌଣସି ଭବିଷ୍ୟତରେ ଜବ୍ ନ ବି ହୁଏ, ତୁ ବାସ୍ ମୋତେ କହିବୁ, ମୁଁ ମୋ କ୍ୟାବିନରେ ମୁଁ ତୋତେ ରଖିବି, ହେଲା କି। ତ ଜବ୍ ଭାଇ ଅଭାବ ନୁହେଁ, ଜବ୍ ଆମ ପାଖରେ ଅଛି, ବଟ୍ କିନ୍ତୁ ମୋ ଇଚ୍ଛା, ମୋ କ୍ୟାରିୟର, ମୋ ୟୁଟ୍ୟୁବ୍। ଦିନେ ବୁଢ଼ା ହେଇଯାଇଥିବି, ସେତେବେଳେ ଭାବୁଥିବି ଯେ ହଁ, ମୋ ଦିନେ ଇଚ୍ଛା ଥିଲା ମୁଁ ୟୁଟ୍ୟୁବକୁ ଯିମି ବୋଲି, ଯାଇପାରିନଥିବି, ସେତେବେଳେ ଡିପ୍ରେସନ୍ ଲାଗିବ, ସେତେବେଳେ ଦୁଃଖ ଲାଗିବ। ତ ଠିକ୍ ଅଛି, ଆପଣମାନେ ତ ଏଇ ଭିଡ଼ିଓ ଦେଖି ଜାଣିପାରିଥିବେ ଆମ ସହିତ କ'ଣ କ'ଣ ବିତୁଛି, କ'ଣ କ'ଣ ନାହିଁ। ତ ଏମିତି ସବୁ କଥା, ଆଉ କ'ଣ ହେବ ଆଗକୁ ମୋତେ ଜଣା ନାହିଁ, ସେ ଭିଡ଼ିଓ ଆସିବ କି ନାହିଁ। ଯଦି ଆସିଥାନ୍ତା କିନ୍ତୁ ଭଲ କିଛି ଇନକମ୍ ହେଇଥାନ୍ତା କିଛି, ଆଉ କିଛିଟା ଭଲ ହେଇଥାନ୍ତା, ହେଲା କି। ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି, ଦୁଇଟା ଫ୍ୟାମିଲି ପୁରା ଖୁସି ହେଇ ରହିଥାନ୍ତେ। ବଟ୍ ଯେଉଁମାନେ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନେ ମାନେ ଚାହୁଁନାହାନ୍ତି କି ମାନେ ତାଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, ହେଲା କି। କିନ୍ତୁ ମୁଁ ଜାଣିଥିଲି ଭିଡ଼ିଓ କଲେ ବାସ୍ କିଛିଟା ପଇସା ମିଳିବ, ଆମ ଫ୍ୟାମିଲି ତାଙ୍କ ଫ୍ୟାମିଲି ଖୁସିରେ ରହିବା, ହେଲା କି। ବଟ୍ ଭଗବାନ ସେ ଚାହିଁନାହାନ୍ତି। ଏଇ ମାନେ ଯେମିତି କଥା ନାହିଁ ନା, ଗରିବମାନଙ୍କର ସାହା ଭରସା କେହି ନାହାନ୍ତି, ସେଇଭଳିଆ ଆମର। ଆମେ ଗରିବ ନା, ଆମକୁ ଏଥିଲେ କେହି ପଚାରିବେନି ଭାଇ, କେହି ପଚାରିବେନି।